ରାଜ୍ୟରେ ଆଜି ସୁସ୍ଥ ହେଲେ 12,000ରୁ ଅଧିକ ରୋଗୀ। 24 ଘଣ୍ଟାରେ ଆକ୍ରାନ୍ତଙ୍କଠାରୁ ଭଲ ହେଲେ ଅଧିକ ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସୁସ୍ଥ ହେଲେ 2072, ଖୋର୍ଦ୍ଧାରୁ 1611। ସେପଟେ ଆସିଲା ଆଉ ଏକ ଭଲ ଖବର। କରୋନାକୁ ହରାଇ ଘରକୁ ଫେରିଲେ 90 ବର୍ଷୀୟା ବୃଦ୍ଧା। ଆହୁରି ମାସେ ମିଳିବନି ମହାପ୍ରଭୁଙ୍କ ଦର୍ଶନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 15 ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କଲେ ରାଜ୍ୟ ସରକାର। ସୀମିତ ସେବାୟତରେ ପୂର୍ବଭଳି ଚାଲିବ ଶ୍ରୀଜୀଉଙ୍କ ନୀତି। ଦ୍ୱିତୀୟ ଦଫାରେ ଭାରତ ଆସିଲା ରୁଷିଆ ଟିକା। କୋଭିନ୍ ଆପ୍ରେ ସ୍ଥାନ ପାଇଲା ସ୍ପୁଟନିକ୍ ଭି। କରିହେବ ସ୍ଲଟ୍ ବୁକିଂ। ଜୁନ୍ ମାସରେ ଦେଶର ବିଭିନ୍ନ କେନ୍ଦ୍ରରେ ହେବ ଉପଲବ୍ଧ। ତୃତୀୟ ଟିକା ଭାବେ ଭାରତରେ ଅନୁମତି ପାଇଛି ସ୍ପୁଟନିକ୍ ଭି। ଗାଁ ଗଣ୍ଡାରେ ବଢୁଛି ସଂକ୍ରମଣ। ନିୟମଗିରିରେ ପଶିଲା କରୋନା। 2 ଦିନରେ 19 ପଜିଟିଭ୍। ବଣ୍ଡାଘାଟିରେ 12 ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ନବରଙ୍ଗପୁର ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ବି ସମାନ ସ୍ଥିତି। ଗ୍ରାମାଞ୍ଚଳ ପାଇଁ ନୂଆ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ତାଉତେ। କେରଳ, ଗୋଆ ଓ କର୍ଣ୍ଣାଟକରେ ବାତ୍ୟାର ତାଣ୍ଡବ। ମଙ୍ଗଳବାର ଗୁଜରାଟର ପୋରବନ୍ଦର ଏବଂ ମହୁଆ ଭିତରେ ଛୁଇଁପାରେ ସ୍ଥଳଭାଗ। ଉଦ୍ଧାର କାର୍ଯ୍ୟ ପାଇଁ ଗୁଜରାଟରେ ପହଞ୍ଚିଲେ ଓଡ଼ିଶାର 5ଟି ଟିମ୍। କରୋନାର କରୁଣ କାହାଣୀ। ବାଲିପାଟଣାର ନବବଧୂଙ୍କୁ ରାଜଧାନୀର ହସ୍ପିଟାଲରେ ମିଳିଲାନି ବେଡ୍। ଆମ୍ବୁଲାନ୍ସରେ ଅକ୍ସିଜେନ୍ ଲଗାଇ 8 ଘଣ୍ଟା ବୁଲିବା ପରେ ଚାଲିଗଲା ଜୀବନ। 35,000 ଟଙ୍କା ଦାବି କଲା ଆମ୍ବୁଲାନ୍ସ। ରାଜ୍ୟରେ ପୁଣି 3 ଜଣ ସାମ୍ବାଦିକଙ୍କ ଜୀବନ ଗଲା। କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଲେ ଯାଜପୁରର ରତିକାନ୍ତ ବଳ, ପାଟଣାଗଡ଼ର କୈଳାସ ସାହୁ ଓ ବ୍ରହ୍ମପୁରର ବିଷ୍ଣୁ ପାତ୍ର। ଦ୍ୱିତୀୟ ଲହରେ ରାଜ୍ୟରେ 25 ଜଣ ସାମ୍ବାଦିକଙ୍କ ମୃତ୍ୟୁ ହୋଇଥିବା